ଅଫ୍ ବ୍ରହ୍ମପୁର ଇଷ୍ଟ ଆନୁକୂଲ୍ୟରେ ଛତ୍ରପୁର ବ୍ଲକ ଅନ୍ତର୍ଗତ କେରାଣ୍ଡିତୋଲା ନାରାୟଣପୁର ଗ୍ରାମରେ ଅଗ୍ରଣୀ ଚାଷୀ ବୀରକିଶୋର ପ୍ରଧାନଙ୍କ 1 ଏକର ପରିମିତ ଜମିରେ ଫଳନ୍ତି ବୃକ୍ଷରୋପଣ ସହ ବୃନ୍ଦା ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ରଞ୍ଜିତ କୁମାର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଟାଙ୍ଗଣାପଲ୍ଲୀ ସରପଞ୍ଚ କୁମାରୀ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ରୋଟରୀ କ୍ଲବ ବ୍ରହ୍ମପୁର ପୂର୍ବତନ ସଭାପତି ତାପସ କୁମାର ପାଣିଗ୍ରାହୀ ଯୋଗଦେଇ ବ୍ରହ୍ମପୁର ଅଞ୍ଚଳର ପ୍ରଥମ କରି ଏହିଭଳି କାର୍ଯ୍ୟକ୍ରମ ରୋଟରୀ କ୍ଲବ ଇଷ୍ଟ ତରଫରୁ ଆୟୋଜିତ ହେଉଥିବାରୁ ପ୍ରଶଂସା କରିଥିଲେ। କ୍ଲବର ସମ୍ପାଦକ କାମରାଜ ମହାରଣା କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିଲେ। କ୍ଲବର ପୂର୍ବତନ ସଭାପତି ବୃନ୍ଦ ଗଦାଧର ରାଉଳ, ସ୍ୱରାଜ୍ୟ ସାହୁ, ଅସିତ ଦତ୍ତ, ଅଜିତ କୁମାର ପୃଷ୍ଟି, ପ୍ରଦୀପ ପଟ୍ଟନାୟକ, ଦୁର୍ଗାଶଙ୍କର ରାଓ, ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ଅରୁଣିମା ଦାସ, ଅମିତ ରାଉଳ, ସୁନତା ପଣ୍ଡା, ସଂଯୁକ୍ତା ଚୌଧୁରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବରିଷ୍ଠ ନାଗରିକ ମଞ୍ଚରେ ସଭାପତି ନରହରି ପ୍ରଧାନ, ଉପଦେଷ୍ଟା କୋରା ମହାରଣା, ଯୁବଗୋଷ୍ଠୀର ଅମରେଶ୍ୱର ସାହୁ, ମନୋଜ ପ୍ରଧାନ, ସରୋଜ ପ୍ରଧାନ, ଦୁର୍ଯ୍ୟୋଧନ ପ୍ରଧାନ ପ୍ରମୁଖ ବୃକ୍ଷରୋପଣ କାର୍ଯ୍ୟରେ ସଂଯୋଜନା କରିଥିଲେ। ଛତ୍ରପୁରରୁ ରଘୁନାଥ ରେଡ୍ଡୀଙ୍କ ରିପୋର୍ଟ, I news.